ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତ ଲାଷ୍ଟ ଭିଡ଼ିଓରେ ଆମେମାନେ ଦେଖିଲେ ଯେ ଆତ୍ମାର କ'ଣ କ'ଣ କମ୍ପୋନେଣ୍ଟସ୍ ଅଛି, କେଉଁ କେଉଁ ଏଲିମେଣ୍ଟ ନେଇକି ଆତ୍ମା ତିଆରି ହେଇଛି, ଯେମିତିକି ମନ, ବୁଦ୍ଧି ଆଉ ସଂସ୍କାର। ସେ ବିଷୟରେ ଆମେ ଜାଣିଲେ। ତ ଆମେ ଆଜି ଜାଣିବା ଯେ ଆତ୍ମାର କ'ଣ କ'ଣ ସବୁ ଗୁଣ ଅଛି, କ'ଣ କ'ଣ ଭର୍ଚ୍ୟୁଜ୍ ଅଛି ଆତ୍ମାର। ଗୋଟେ କଥା ଆପଣ ଚିନ୍ତା କରିକି ଦେଖନ୍ତୁ ଯେ ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ ମାନେ ଲାଇଫରେ କ'ଣ ଭଲ ଲାଗେ, ଆପଣଙ୍କ ମନକୁ କ'ଣ ଭଲ ଲାଗେ, ଆପଣଙ୍କ ବୁଦ୍ଧିକୁ କ'ଣ ଭଲ ଲାଗେ, ଆପଣଙ୍କୁ କେଉଁ ସଂସ୍କାର ଭଲ ଲାଗେ। ତ ଆପଣଙ୍କୁ ଯଦି ଜଣେ ଜ୍ଞାନୀ ଲୋକଟେ ଆପଣ ଦେଖିବେ ତ ଆପଣଙ୍କୁ ଭଲ ଲାଗେ ନା ଅଜ୍ଞାନୀ ଲୋକମାନଙ୍କୁ ଦେଖିଲେ ଭଲ ଲାଗେ? ଜ୍ଞାନୀ ଲୋକଙ୍କୁ ଦେଖିଲେ ଭଲ ଲାଗେ ନା। ଯଦି ଆପଣଙ୍କୁ କେଉଁ ବିଷୟରେ ଜ୍ଞାନ ନାହିଁ, ତ ଆପଣଙ୍କୁ ସେ ବିଷୟରେ ଜ୍ଞାନ ମିଳିଗଲା, ତାପରେ ଆପଣଙ୍କୁ କେମିତି ଲାଗେ? ଭଲ ଲାଗେ। ଭଲ ଲାଗେ ମାନେ କ'ଣ? ଆପଣଙ୍କୁ ଖୁସି ଲାଗେ, ଆପଣଙ୍କୁ ଶାନ୍ତି ମିଳିଥାଏ। ତାପରେ ଖୁସି, ଯଦି ଅତି ଖୁସି ହେଇଯାଆନ୍ତି, ଆପଣ ଆନନ୍ଦିତ ହେଇଯାଆନ୍ତି, ଖୁସିର ପର ଷ୍ଟେଜକୁ ପଳାନ୍ତି, ତାମାନେ ଆନନ୍ଦ, ଆନନ୍ଦିତ ହେଇଯାଆନ୍ତି। ତାପରେ କ'ଣ? ତ ଆପଣଙ୍କୁ ଏସବୁ ଭଲ ଲାଗେ ନା ଆପଣଙ୍କୁ ଯଦି କିଏ ଗାଳି ଦେଲା କି ଆପଣଙ୍କୁ ମାରିଲା କି ଆପଣ କିଛି ଯଦି ଖରାପ କାମ କଲେ, ଯଦି ଆପଣ କିଛି ଚୋରି କରିଛନ୍ତି, ତାପରେ ଆପଣଙ୍କୁ କେମିତି ଲାଗେ? ଭଲ ଲାଗେ ନା ଭଲ ଲାଗେନି? ଭଲ ଲାଗେନି। କାହିଁକି ଭଲ ଲାଗେନି? କାରଣ ଏସବୁ ଆମର ନେଚର ନୁହେଁ, ଆମ ଆତ୍ମାର ଏସବୁ ଗୁଣ ନୁହେଁ, ଏସବୁ ଭର୍ଚ୍ୟୁଜ୍ ଆମ ଆତ୍ମାର ନୁହେଁ, ସେଥିପାଇଁ ଆମକୁ ଭଲ ଲାଗେନି। ଆମେ ଯଦି ଖରାପ କାମ କରିଥିବା, ତାହେଲେ ଆମକୁ ଗିଲ୍ଟି ଫିଲ୍ ହୁଏ, କାରଣ ସେଇଟା ଆମ ଆତ୍ମାର ଭର୍ଚ୍ୟୁଜ୍ରେ ଆସେନି, ତାର ଅପୋଜିଟ୍ରେ ଆମେ କରିଥାଉ, ସେଥିପାଇଁ ଆମକୁ ଗିଲ୍ଟି ଫିଲ୍ ହୁଏ। କି ଆମକୁ ଯଦି କିଛି ଆମେ ନେଗେଟିଭ୍ କାହାକୁ କହିଲେ କି କିଏ ବି ଆମକୁ ନେଗେଟିଭ୍ କହିଲା, ଆମକୁ ସେତେବେଳେ ଖୁସି ଲାଗେନି ବିଲକୁଲ, କାରଣ ଆମ ଆତ୍ମାର ସେ ଗୁଣ ନୁହେଁ, ଆତ୍ମାର ଟ୍ରୁ ନେଚର ସେସବୁ ନୁହେଁ, ସେଥିପାଇଁ ଆମକୁ ଭଲ ଲାଗେନି। ଆତ୍ମାର ଭର୍ଚ୍ୟୁଜ୍ କ'ଣ ସବୁ ନା ଜ୍ଞାନ, ସୁଖ, ଶାନ୍ତି, ପବିତ୍ରତା, ଆନନ୍ଦ, ଏଗୁଡ଼ା ହେଲା ସବୁ ଆମ ଆତ୍ମାର ଭର୍ଚ୍ୟୁଜ୍। ତ ଏସବୁ ମିଳିଲେ ଆମକୁ ବହୁତ ଭଲ ଲାଗେ, ଆମକୁ ଶାନ୍ତି ମିଳେ। ଆପଣମାନେ ଜାଣିଥିବେ ଯେ କହନ୍ତି ସତଗୁଣୀ ଆତ୍ମା। ସତଗୁଣୀ ଆତ୍ମା ମାନେ କ'ଣ ନା ସାତଟା ଗୁଣ ଥାଏ ଆତ୍ମାର। ଆତ୍ମାର ସାତଟି ଗୁଣ ଅଛି। କ'ଣ କ'ଣ ସେଗୁଡ଼ିକ? ଆତ୍ମାର ସାତଟି ଗୁଣ ହେଲା ଜ୍ଞାନ, ଆନନ୍ଦ, ସୁଖ, ଶାନ୍ତି, ପବିତ୍ରତା, ପ୍ରେମ ଆଉ ଶକ୍ତି। ଏସବୁ ହେଲା ଆମ ଆତ୍ମାର ନ୍ୟାଚୁରାଲ ଗୁଣ, ସବୁ ନ୍ୟାଚୁରାଲ ଭର୍ଚ୍ୟୁଜ୍। ତ ଏଗୁଡ଼ା ଆମକୁ ବହୁତ ଶାନ୍ତି ଦେଇଥାଏ। ଏସବୁ ମିଳିଲେ ଆମକୁ ବହୁତ ଭଲ ଲାଗେ। ଯେମିତି ଆପଣ ଦେଖିବେ ଜ୍ଞାନ, ଯେତେବେଳେ ଦେଖିବେ ଆପଣଙ୍କ ପାଖରେ ପ୍ରପର ଜ୍ଞାନ ଥିବ, ଆତ୍ମଜ୍ଞାନ ଥିବ, ବାହାରର ଜ୍ଞାନ ବି ଥିବ, ତା ସହିତ ଆମର ଆତ୍ମଜ୍ଞାନ ଥିବ, ସେତେବେଳେ ଦେଖିବେ ଆପଣଙ୍କୁ କିଛି ବି କନଫ୍ୟୁଜନ୍ କରିବନି ମନ, ଆପଣ ବହୁତ ଖୁସିରେ ରହିବେ। ଆପଣ ଖୁସି ରହିଲା ପରେ ଆପଣଙ୍କ ମନକୁ ଶାନ୍ତି ମିଳିବ। ଶାନ୍ତି ମିଳିଲେ ଆପଣ ସବୁ ପ୍ରକାର ବିଚାର ବି ଭଲ ଭଲ ବିଚାର କରିବେ, ଆଉ ବିଚାରରେ ପବିତ୍ରତା ଆସିବ, ଆପଣଙ୍କ ବାଣୀରେ ପବିତ୍ରତା ଆସିବ, ମାନେ କଥା କହିଲା ବେଳେ ମଧୁର କଥା କହିବେ ଆପଣ, କାରଣ ଆପଣ ମନ ଶାନ୍ତି ଅଛି ନା। ଯେତେବେଳେ ଦେଖିବେ, ଆପଣ ନିଜେ ବି ଅନୁଭବ କରିଥିବେ, ଯେତେବେଳେ ଆପଣ ଖୁସି ଥାଆନ୍ତି, ଶାନ୍ତି ଥାଆନ୍ତି, ସେତେବେଳେ କାହାକୁ ବି ଖରାପ କଥା କହନ୍ତିନି, ସବୁ ସମସ୍ତଙ୍କୁ ଭଲ ବ୍ୟବହାର କରିଥାନ୍ତି, ମାନେ ବଚନ ବହୁତ ମଧୁର ହେଇଯାଇଥାଏ। ତାପରେ କ'ଣ ହବ? ଆପଣଙ୍କୁ ସମସ୍ତଙ୍କୁ ଭଲ ପାଇବା ବି ଦେବେ ସେ ଟାଇମ୍ରେ, କାରଣ ଆପଣଙ୍କ ମନ ଖୁସି ଅଛି, ଶାନ୍ତ ଅଛି, ଆଉ ଆପଣଙ୍କ ପାଖରେ ପ୍ରପର ଜ୍ଞାନ ବି ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ସେତେବେଳେ ଭଲ ପାଇବା ଦେବେ, ମାନେ ପ୍ରେମ, ଯେଉଁଟାକି ଆତ୍ମାର ଆଉ ଗୋଟେ ଭର୍ଚ୍ୟୁ। ତାପରେ କ'ଣ ହବ ନା ଆପଣ ଦେଖିବେ ଆପଣଙ୍କୁ ଶକ୍ତିଶାଳୀ ଅନୁଭବ, ମାନେ ଆପଣଙ୍କୁ ଲାଗିବ ଯେ ମୋ ପାଖରେ ବହୁତ ଶକ୍ତି ଅଛି, ଆପଣଙ୍କ ପାୱାର ବି ବଢ଼ିଯିବ। ଆମର ପାୱାର ମାନେ ଶରୀରର ପାୱାର ତ ନୁହେଁ, ସେଇଟା ହେଲା ଆତ୍ମାର ପାୱାର। ମାନେ ଯେମିତି ଆମ ପାଖରେ ପାୱାର ଯଦି ନଥିବ, ଆମେ କିଛି କଥାକୁ ସହିପାରିବାନି। କିଏ ଯଦି ଆମକୁ ଗୋଟେ କ'ଣ କହିଦେଲା ଖରାପ କରି, ସେଇଟା ଆମେ ସହିପାରିବାନି। କାହିଁ ସହିପାରିବାନି ନା ଆମ ପାଖରେ ସେତିକି ପାୱାର ନାହିଁ। କାହାର ପାୱାର ନାହିଁ ନା ଆମ ମନର ପାୱାର ନାହିଁ, ଆମର ଆତ୍ମାର ପାୱାର ନାହିଁ, ସେଥିପାଇଁ ଆମେ ସହିପାରୁନେ। କିଏ ଯଦି ପଦେ କହିଦେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଓଲଟା ଜବାବ ଦେଉଛେ ବା ମାରୁଛେ, ଗାଳି ଦେଉଛେ, କିଛି ବି କରୁଛେ, କାରଣ ଆମର ମନର ସେତିକି ପାୱାର ଏବେ ନାହିଁ, ପାୱାର ବହୁତ କ୍ଷୀଣ ହେଇଯାଇଛି, ସେଥିପାଇଁ ଆମେ ସହିପାରୁନେ। ତ ଆତ୍ମାର ଯଦି ପ୍ରପର ଜ୍ଞାନ ଥିବ ଆମକୁ, ତ ତା ସହିତ ଏଇସବୁ ଯେଉଁ ଭର୍ଚ୍ୟୁ ଗୁଡ଼ା, ମାନେ ଏଇସବୁ ଯେଉଁ ଗୁଣ ଗୁଡ଼ାକ ଅଟୋମେଟିକାଲି ଆସିଯାଇଥିବ, ତ ଆମକୁ ବହୁତ ଶକ୍ତିଶାଳୀ ଅନୁଭବ ହେବ। ଆଜି ଆମେ ଜାଣିଲେ ଆମ ଆତ୍ମାର କ'ଣ କ'ଣ ସବୁ ଭର୍ଚ୍ୟୁଜ୍ ଅଛି ବା ଗୁଣ ଅଛି। ଆତ୍ମାର କେତେ ବଢ଼ିଆ ବଢ଼ିଆ ଗୁଣ ସବୁ ଅଛି ନା, ଯେମିତିକି ଜ୍ଞାନ, ସୁଖ, ଶାନ୍ତି, ପବିତ୍ରତା, ଆନନ୍ଦ, ଶକ୍ତି, ଏସବୁ କେତେ ବଢ଼ିଆ ବଢ଼ିଆ ଗୁଣ ସବୁ ଅଛି। ତ ସେ ବିଷୟରେ ଆମେ ଡିସ୍କସ୍ କେବେ କରିନଥିଲେ କାହା ସହିତ, କି ଆମେ କେବେ ଚିନ୍ତା ବି କରିନଥିଲେ, କି ଆନାଲାଇଜ୍ ବି କରିନଥିଲେ, କି ରିସର୍ଚ୍ଚ ବି କରିନଥିଲେ। ତ ଏବେ ତ ଆମେ ଜାଣିଲେ କିଛି କିଛି ସେ ବିଷୟରେ। ତ ଆମକୁ ଯେତେବେଳେ ବି ଖାଲି ସମୟ ମିଳିବ, ଯେମିତିକି ଶୋଇଲା ପୂର୍ବରୁ ହଉ କି ସକାଳୁ ଉଠିଲେ ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଯେତେବେଳେ ବି ଆମକୁ ଖାଲି ଟାଇମ୍ ମିଳୁଛି, ଆମେ ସେତେବେଳେ ଆମେ ଚିନ୍ତା କରିପାରିବା ଏ ବିଷୟରେ, ଟିକେ ଆନାଲାଇଜ୍ କରିବା, ମାନେ ନିଜ ଉପରେ ଆନାଲାଇଜ୍ କରିବା। ଯେମିତିକି ନିଜର ମନ ବୁଦ୍ଧି ସଂସ୍କାର, ମନ ବୁଦ୍ଧି ସଂସ୍କାର ଆତ୍ମା ସେଇଥିରେ ତିଆରି ନା। ତ ଆମେ ଆମ ମନ ବିଷୟରେ ଚିନ୍ତା କରିବା ଯେ ଆମ ମନକୁ କ'ଣ କ'ଣ ସବୁ ଚିନ୍ତାଧାରା ଆସୁଛି, ଭଲ ଆସୁଛି କି ଖରାପ ଆସୁଛି, ପଜିଟିଭ୍ କି ନେଗେଟିଭ୍ କି ନେସେସରି କି ଅନନେସେସରି, କ'ଣ କ'ଣ ସବୁ ଚିନ୍ତା ଆସୁଛି, ଆଉ ଆମ ବୁଦ୍ଧି ତା ଭିତରୁ କ'ଣ କରିବା ପାଇଁ ଡିସାଇଡ଼୍ କରୁଛି, ତାପରେ ଆମେ କ'ଣଟା କରୁଛେ, ରେଜଲ୍ଟଟା କ'ଣ ଆସୁଛି, ସେ ବିଷୟରେ ଆମେ ଚିନ୍ତା କରିବା। ଯଦି ଆମେ କିଛି ଅନନେସେସରି ଆଉ ନେଗେଟିଭ୍ ଭାବୁଥିବା, ତ ସେଇଠି ଆମେ ତାକୁ ରେଷ୍ଟ୍ରିକ୍ଟ କରିପାରିବା ନା। ଆମ ବୁଦ୍ଧିକୁ ସେଇଠି ତାକୁ ଠିକ୍ ନିର୍ଣ୍ଣୟ ନେବାକୁ ପଡ଼ିବ। ତ ଆମେ ଆମ ନିଜ ବୁଦ୍ଧିକୁ ନିଜେ ଚେଞ୍ଜ କରିପାରିବା। କେତେବେଳେ କରିପାରିବା? ଯଦି ଆମେ ସେ ବିଷୟରେ ଆନାଲାଇଜ୍ କରିବା। ତ ଆପଣମାନେ ଆଜିଠାରୁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ନିଜେ ଆନାଲାଇଜ୍ କରନ୍ତୁ ନିଜ ଉପରେ, ତାପରେ ଭଲ କେଉଁଟା ଖରାପ କେଉଁଟା ଚିନ୍ତା କରିକି ତାପରେ ନିର୍ଣ୍ଣୟ ନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆତ୍ମା ଉପରେ ଆଉ କିଛି ନୂଆ ଜିନିଷ ଜାଣିବା। ତ ସେ ପର୍ଯ୍ୟନ୍ତ ରହିଲି। ଓମ୍ ଶାନ୍ତି, ନମସ୍କାର, ଜୟ ଜଗନ୍ନାଥ।